ଯିବା ପାଇଁ ପହଞ୍ଚିବା ବଡ଼ ଦାଣ୍ଡେ, ଶ୍ରୀରେଣୁ ପାଇବା ତୁଣ୍ଡେ। ଅଛି କି ସେ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ପହଞ୍ଚିବା ବଡ଼ ଦାଣ୍ଡେ, ଶ୍ରୀରେଣୁ ପାଇବା ତୁମେ। ପହଞ୍ଚିବା ବଡ଼ ଦାଣ୍ଡେ, ଶ୍ରୀରେଣୁ ପାଇବା ତୁମେ। ଅଛି କି ସେ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ପୁରୀ ଯିବା ପାଇଁ। ଭକ୍ତଙ୍କ ମନ ଜାଣିଲେ ରହି ପ୍ରଭୁ ସେ ଜଗନ୍ନାଥ, ଦୁହିଁଙ୍କୁ ଏକ ଉପାୟ ସେଇ ବତାଇ ଦେଲେ ସେ ତ। ଅନ୍ଧ କହୁଛି, ହେ ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସ, ଚାଲିବୁ ବାଟ ଦେଖି। ଅନ୍ଧ ସିନା ଦେଖିପାରୁନି, ବାଟ ଚାଲି ପାରୁଛି ତ। ଛୋଟା କାନ୍ଧେଇଲା ଅନ୍ଧକୁ, ଧୀରେ ଧୀରେ ଚାଲିଲେ। ଅନ୍ଧ କହୁଛି, ହେ ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସ, ଚାଲିବୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ପୁରୀ ଯିବା ପାଇଁ। ଆଜ୍ଞା, ଦୁଇ ଭକ୍ତ ବଡ଼ ଦାଣ୍ଡରେ ପହଞ୍ଚିଗଲେ, ସରଧାଳରେ ଗଡ଼ିଗଲେ, ରଥକୁ ଛୁଇଁଦେଲେ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଛୋଟା କାନ୍ଦେଇ କାନ୍ଦେଇ ନେଲା ଅନ୍ଧକୁ, ପହଞ୍ଚିଗଲେ। ଅନ୍ଧ କହୁଛି, ହେ ମହାପ୍ରଭୁ, ତୋତେ ମୁଁ ଦେଖି ନାହିଁ, କଳା କି ଗୋରା କେମିତି ରୂପ ମୁଁ ଆଜନ୍ମ ମୁଁ ଜାଣି ନାହିଁ। ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ଗୋଡ଼ ନାହିଁ ବୋଲିକି ମତେ କରିଦେଇଛୁ ଛୋଟା। ଛୋଟା କହୁଛି, ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ତୋ ଗୋଡ଼ ନାହିଁ ବୋଲିକି ମତେ କରିଦେଇଛୁ ଛୋଟା। ଏ ଅଭିମାନ ଭରା କଥା ପ୍ରଭୁ କାଳିଆକୁ ବହୁତ ବାଧିଲା। ପ୍ରଭୁ କଣ କଲେ? ଦୁଇ ଜଗତ ମନ ଜାଣିଲେ ସେ ଭଗବାନ, ଦୁଇ କି ଦୁଇ।
ହରି ଭାଇ।